ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଭାର ଆଜି ସ୍କୁଲ ଛୁଟି ଅଛି ଏଇଠି କାଲକାଟାରେ। ଆଜି ମାନେ ତାଙ୍କ ସ୍କୁଲଟା ସ୍ପେଶାଲ ଛୁଟି ଅଛି। ସରସ୍ୱତୀ ପୂଜା ଆକ୍ଚୁଆଲି କାଲି, ମାନେ 26 ଜାନୁଆରୀରେ, ବଟ୍ ଆଜି ତାଙ୍କର ମାନେ ସରସ୍ୱତୀ ପୂଜା ପାଇଁ ଆଜି ଛୁଟି ଆଉ କାଲିକି ରିପବ୍ଲିକ୍ ଡେ ପାଇଁ ତାଙ୍କ ସ୍କୁଲ ଛୁଟି। ତ ସେଥିପାଇଁ ଆଜି ଆଭା ଘରେ ଅଛି। ଆଉ ଏବେ ଟାଇମ୍ 1:30 ହେଲାଣି ଆଉ ଅମରେଶ ଅଫିସ୍ ପଳେଇ ଯାଇଛନ୍ତି। ଆଉ ଆମେମାନେ ଏବେ ଲଞ୍ଚ କରିବା। ଅମରେଶ ଲଞ୍ଚ କରିକି ତାପରେ ଅଫିସ୍ ପଳେଇ ଯାଇଛନ୍ତି। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, କାହିଁକିନା ହେୟାର ୱାଶ୍ କରିବାର ଥିଲା ନା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଗାଧେଇବା ପାଇଁ।
ମାମା, ଆଜି କରାଟେ କ୍ଲାସ୍ ବି ଅଛି।
ଆଜି ଆଉ ଇଭିନିଂରେ କରାଟେ କ୍ଲାସ୍ ବି ଅଛି। ତ ଏବେ ଆମେମାନେ ଲଞ୍ଚ କରିବା। ଲଞ୍ଚରେ ଆଜି କ'ଣ ବନେଇଛି ମୁଁ ଦେଖେଇ ଦେଉଛି।
Yummy.
ତ ଏଇଠି ଦେଖନ୍ତୁ, ଅଣ୍ଡା ଗୁଡ଼ାକୁ ହାଫ୍ କରିକି ଏମିତି ପିଆଜ ଆଉ ଲୁଣ, ଲଙ୍କା ଆଉ ଜିରା ଗୁଣ୍ଡ ଏସବୁ ଦେଇକି ତାକୁ ହାଲକା ହାଲକା ଫ୍ରାଏ କରିନେଇଛି।
Yummy.
ଆଉ ଏଇଠି ପପେୟା ଆଉ ଆଳୁ ତାକୁ ମାନେ ହାଲକା କଷା ଟାଇପ୍ର କରିଛି।
ଆଉ ଏଇଟା ଡାଲି।
ଆଉ ଏଇଠି ଡାଲି, ହରଡ଼ ଡାଲିଟା, ପ୍ଲେନ୍ ବାଲା ହରଡ଼ ଡାଲିଟା।
ଓ।
ଆଉ ଏଠି ଭାତ ଅଛି। ଆଉ ଅମରେଶ ଅଲରେଡ଼ି ଖାଇକି ଯାଇଛନ୍ତି ନା, ସେଥିପାଇଁ ଏତିକି ଆଉ ଆଭା ଆଉ ମୋ ପାଇଁ ଅଛି।
ମୁଁ ବହୁତ
ତୁ ତୋର ନିଜେ ନେ, ମୁଁ ମୋର ନିଜେ ନେବି, ହେଲା? କେନା ପକେଇବୁ ସେତିକି ବା।
ତମକୁ ଦେମି।
ମାନେ ସିଏ ଭାତ ବାଢ଼ିବ।
ଦେଖାଅ।
ପକେଇବୁନି ଜମା।
ଆହୁରି ଏତିକି ହବ, ଆହୁରି ଦରକାର।
ନା, ବାସ୍। ଏଠି ଦେଖନ୍ତୁ, ଆମର ତଳେ ଯେଉଁ ବିଲ୍ଡିଂ ତଳେ ଏଠି କାଲି ମାନେ 26 ଜାନୁଆରୀ ପାଇଁ ଫ୍ଲାଗ ହୋଷ୍ଟିଂ ପାଇଁ ଏଠି କରି ମାନେ ରେଡ଼ି କରିସାରିଲେଣି। ଆଉ ବାହାରେ ଦେଖନ୍ତୁ, ସେଠି ସବୁ କ'ଣ ବିଲ୍ଡିଂ ବନୁଛି ବୋଧେ, ପୁରା କାମ ଚାଲିଛି। ଆଉ ଏଇଟା ଦେଖନ୍ତୁ, ଆମର ଯେଉଁ ଇଏଟା ଥିଲା ନା ଗଛଟା, କରି ଲିଭ୍ସର ଗଛଟା, ତାହେଲେ ପୁଣି ମଞ୍ଜି ଆସିବା ଷ୍ଟାର୍ଟ ହେଲାଣି। ମାନେ ପତ୍ରରେ କେଠି ଦୁଇଟା ହେଉଛି। ଆକ୍ଚୁଆଲି ଏଠି ବେଶୀ ବଢ଼ି ପାରୁନି ନା, ସେଥିପାଇଁ ଅଳ୍ପ ପତ୍ର କି ଶୀତ ଦିନରେ ପୁଣି ଆଉ ଥରେ ମଞ୍ଜି ଆସେ। ବଟ୍ ଏଠି ଯେଉଁ ମିଣ୍ଟ ଲିଭ୍ସ ପତ୍ରଟା ଲଗେଇଥିଲେ, ସେଇଟା ବହୁତ ବଢ଼ିଆ। ମାନେ ଘରକୁ ଯାଇଥିଲେ ଯେଉଁ କିଛି କିଛି ଶୁଖି ଯାଇଥିଲା, ପୁଣି ଆସିଲା ପରେ ପାଣି ଦେଲା ପରେ ପୁରା ବଢ଼ିଆ ସେ ପୁଣି ଆଉ ଥରେ ହେଇଯାଇଛି। ଆଉ ଏଠି ଦେଖନ୍ତୁ, କପଡ଼ା ୱାସିଂ ମେସିନ୍ ଚଲେଇଥିଲି ନା, ସବୁ କପଡ଼ା ବି ଧୋଇକି ଶୁଖେଇବା ପାଇଁ ସବୁ ଦେଇଦେଇଛି ଏବେ। ଆଉ ଆଭା ଏଠି ବସିକି ଲେଖୁଛି, କାହିଁକିନା ସନ୍ଧ୍ୟାବେଳେ ତାର ପୁଣି କରାଟେ କ୍ଲାସ୍ ଅଛି। ସ୍କୁଲ ଛୁଟି ଥିଲା ତ ଏବେ ତାକୁ ବସିକି ଲେଖିବା ପାଇଁ ଟିକେ ମ୍ୟାଥରେ ଦେଇଛି, ତ ଲେଖୁଛି ସେ ବସିକି। ଆଉ ଆଭା ତାର ଏଠି ବସିକି ଲେଖୁଛି, ତ ମୁଁ ଭାବିଲି ଏଇ ଟାଇମ୍ରେ ଟିକେ ମୁଁ ମେହେନ୍ଦି ଲଗେଇଦିଏ, କାହିଁକିନା ସରସ୍ୱତୀ ପୂଜାରେ ମୁଁ ସବୁଥର ପ୍ରାୟ ମେହେନ୍ଦି ଲଗାଏ। ସରସ୍ୱତୀ ପୂଜା ନୁହେଁ, କିଛି ବି ପୂଜା ହେଲେ ମୁଁ ମେହେନ୍ଦି ନିହାତି ଲଗାଏ। ଆଉ କେଉଁଥର ଯଦି ଟାଇମ୍ ନ ହେଇପାରିଲା ତ ଅଲଗା କଥା, ନହେଲେ ମୁଁ ପ୍ରାୟତଃ ଲଗାଏ। ମେହେନ୍ଦି ଲଗାଇବା ପାଇଁ ମୋତେ ବହୁତ ପସନ୍ଦ। ଆଉ ଏଇଠି ଦେଖନ୍ତୁ, ଏବେ ମାନେ ଏମିତି ସିମ୍ପଲ୍ ବାଲା ଡିଜାଇନ୍ର ଗୋଟେ ମେହେନ୍ଦି ହିଁ ଲଗାଉଛି। ଆଉ କିଛି ଡିଜାଇନ୍ ସେମିତି ମୁଁ ଆଉ ନେଟ୍ରୁ ଦେଖିଲିନି, ନିଜେ ହିଁ ଏମିତି ଲଗେଇ ଦେଉଛି, କାହିଁକିନା ଡିଜାଇନ୍ ଦେଖିକି ଲଗେଇଲେ ପୁଣି ବଡ଼ ଲଗେଇବା ପାଇଁ ଇଚ୍ଛା ହେବନି। ସେଥିପାଇଁ ଭାବିଲି ସିମ୍ପଲ୍ ଛୋଟ ବାଲା ହିଁ ଯେମିତି ହେଲେ ଲଗେଇଦିଏ, କାହିଁକିନା ପୁଣି ଆଭାର ତାର ଯେଉଁ କରାଟେ କ୍ଲାସ୍ ଅଛି, ତାକୁ ବି ପୁଣି ରେଡ଼ି କରିକି ପଠାଇବା ପାଇଁ ପଡ଼ିବ। ଆଉ ହାତଟା ନ ଶୁଖିଥିଲେ ନା ତାକୁ ପଠାଇବା ପାଇଁ ମାନେ ନେଇକି ଯିବା ପାଇଁ ପ୍ରୋବ୍ଲେମ୍ ହେବ। ଅମରେଶ ବି ନାହାନ୍ତି, ଯେହେତୁ ସେ ଅଫିସ୍ ଯାଇଛନ୍ତି ନା, ତ ସେଥିପାଇଁ ଏମିତି ସିମ୍ପଲ୍ ହିଁ ଲଗେଇ ଦେଉଛି। ଆଉ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍କୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତ ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତ ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ। ଏଇଟା ଦେଖନ୍ତୁ, ମେହେନ୍ଦି ଲଗେଇ ସାରିଲିଣି ମୁଁ ଗୋଟେ ହାତରେ। ଏଇଟା ଉପର ସାଇଡ଼ଟା ଲଗେଇଛି ଏମିତି ଆଉ ଭିତରଟା ଏମିତି ଲଗେଇଛି। ସିମ୍ପଲ୍ ଛୋଟ ବାଲା ହିଁ ଲଗେଇଛି। ଆଉ ଏଇଠି ଆଭା ରେଡ଼ି ହେଇଗଲାଣି, ତାର କରାଟେ କ୍ଲାସ୍ ଅଛି, ଯିବ ସିଏ ଏବେ। ଏ ଦେଖନ୍ତୁ, ଆଭା କରାଟେ କ୍ଲାସ୍ରୁ ଯାଇକି ଆସିକି ଡ୍ରେସ୍ ଚେଞ୍ଜ କରିକି ମେହେନ୍ଦି ଲଗେଇ ସାରିଲାଣି। ଦେଖା ତ ମେହେନ୍ଦି। ତାକୁ ସିମ୍ପଲ୍ ଉପରଟା ଦେଖା, ଭିତରଟା ମାନେ ଏମିତି କରି ଏମିତି ଆକ୍ଚୁଆଲି ଏମିତି ସିମ୍ପଲ୍ ବାଲା ଲଗେଇଛି, କାହିଁକିନା ସେ ଡ୍ୟାନ୍ସ କରିବ ନା, ତ ସେଥିପାଇଁ ବେଶୀ ଲଗେଇନି। ଆଉ ଏମିତି ଅଧିକା ଲଗେଇନେ ତାକୁ ଏଇନା ଟାଇମ୍ ଲାଗିବ ଶୁଖିବା ପାଇଁ ବି, ସେଥିପାଇଁ ଏମିତି ଖାଲି ସିମ୍ପଲ୍ ବାଲା ଲଗେଇ ଦେଇଛି। ଆଉ ସେ ଟିକେ ଡ୍ରାଏ ହେଇଗଲେ ଉପରେ ବି ସେ ଲଗେଇବ ଟିକେ। ଇଚିଂ ହେଉଛି? ତୁ ତ କହିଲୁ ନିଜେ ଲଗେଇବୁ ତା ଭିତରେ ହେଲା।
ଦେଖନ୍ତୁ, ଆଭାର ତାର ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ମୋର ମାନେ ଲେଫ୍ଟ ସାଇଡ଼୍ଟା ବି ଦେଖନ୍ତୁ, ମାନେ ଡ୍ରାଏ ହେଇଯାଇଥିଲା ନା, ତ ମୁଁ ଏମିତି ଝଡ଼େଇ ଦେଇଛି ଆଉ ଅଏଲ୍ ଫଏଲ୍ କିଛି ଲଗେଇନି। ଆକ୍ଚୁଆଲି ଅଏଲ୍ ଲଗେଇକି ଝଡ଼େଇଲେ ଭଲ ଅଧିକା ଦିନ କଲର୍ ରୁହେ, ବଟ୍ ମୁଁ ସେମିତି ବାହାର କରିଦେଇଛି। ଏବେ ରାଇଟ୍ ହ୍ୟାଣ୍ଡରେ ଲଗେଇବି, ମାନେ ଷ୍ଟାର୍ଟ କରୁଛି ଟିକେ।
କେମିତି ଲଗେଇବ?
କେମିତି ଲଗାଏ, ଯେମିତି ଲଗାଏ ସେମିତି ଲଗେଇବି ଆଉ।
ଦେଖନ୍ତୁ, ଏଇଠି ବି ଅଛି। କେତେ ଦେ ମାମା, ଟିଭି ଦେଖିପାରିବେ? ରୁହ ରୁହ, ଏଟା ଗୋଟେ ରିଙ୍ଗ ଚେରଙ୍ଗ ଦେଖାଉଛି। ରିଙ୍ଗ ପିନ୍ଧାନ୍ତି ନା, ତାପରେ ଏମିତି କରିକି ଏଇ ବଢିଆ ଖାଲି ଡାନ୍ସ ପ୍ରାକ୍ଟିସ୍ ବି କରିବି। ମାମା, ଟିଭି।
ଆଉ ଏଠି ଦେଖନ୍ତୁ, ଯେଉଁ ରାଇଟ୍ ହ୍ୟାଣ୍ଡରେ ମୁଁ ଏବେ ମେହେନ୍ଦୀଟା ଲଗାଉଛି ନା, ତ ଏଇ ମେହେନ୍ଦୀ କନ୍ଟା ନା, ମାନେ ସେଥିରେ ମେହେନ୍ଦୀ ଗୋଟେ ଗୋଟେ ମେହେନ୍ଦୀ ଥାଏ ନା ଯେ ଯେଉଁଟାକି ମାନେ ଠିକ୍ସେ ବାହାରେନି। ଆକ୍ଚୁଆଲି ମେହେନ୍ଦୀଟା ମଝିରେ ମଝିରେ ଏମିତି ମାନେ ଟାଇଟ୍ ହେଇଯାଏ, ତ ସେଇଟା ଜମାରୁ ବାହାରେନି। ଏଇଟା ଏଇ ମେହେନ୍ଦୀଟା ନା ସେଇଭଳିଆ ହିଁ ହେଉଛି। ଲେଫ୍ଟ ହ୍ୟାଣ୍ଡରେ ଯେଉଁ ମେହେନ୍ଦୀଟା ଲଗେଇଥିଲେ, ସେଇଟା ବଢ଼ିଆ ସ୍ମୁଥଲି ବାହାରୁଥିଲା, ତ ସେଇଟା ବଢ଼ିଆ ସେ ମେହେନ୍ଦୀ ଲଗେଇବାଟା ହେଇଗଲା। ବଟ୍ ମାନେ ଆକ୍ଚୁଆଲି ଲେଫ୍ଟ ହ୍ୟାଣ୍ଡରୁ ରାଇଟ୍ ହ୍ୟାଣ୍ଡକୁ ମେହେନ୍ଦୀ ଲଗେଇବାଟା ଡିଫିକଲ୍ଟ, ଆଉ ସେଇଥିରେ ହିଁ ମେହେନ୍ଦୀଟା ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ଏଠି ଦେଖନ୍ତୁ, ଡିଜାଇନ୍ କରିବି ବୋଲେ ସେ ଜମା ବାହାରୁନି, ତ ତାକୁ ଏମିତି ହାତରେ ପୁରା ପ୍ରେସ୍ କରିକି ବାହାର କରିକି ତାପରେ ଯାଇକି ମୁଁ ଲଗାଉଥିଲି। ତ ଏଠି ଦେଖନ୍ତୁ, ମୋର ମେହେନ୍ଦୀ ଲଗେଇବା ହେଇଗଲା। ଆଭା ବି ତାର ଧୋଇଦେଲାଣି ନା।
ଭଲ ଦେଖାଯାଉଛି।
ତ ଏଇଟା ଦେଖନ୍ତୁ ଭିତର ପଟଟା, ଆଉ ଏଇଟା ଉପର ପଟଟା। ଖାଲି ବାସ୍ ଏତିକି ଲଗେଇଛି, ଆଉ ହାତ ବଥା କଲାଣି, ଆଉ ଲଗେଇବିନି। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମାନେ 26 ଜାନୁଆରୀ ରିପବ୍ଲିକ୍ ଡେ। ତ ଆପଣ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ଏଇଟା ଦେଖନ୍ତୁ, ସକାଳୁ ସକାଳୁ ମାନେ ଏବେ ଟାଇମ୍ ହେଇଥିଲା 8:30 ପାଖାପାଖି। ଆଉ ମାନେ ରେଡ଼ି ହେଇକି ତଳକୁ ପଳେଇ ଆସିଥିଲୁ। ଏଇଠି ମାନେ ଏବେ ଫ୍ଲାଗ୍ ହୋଷ୍ଟିଂ ହେବ। ଆଉ ଆଭା ଦେଖନ୍ତୁ, ସେପଟେ ତା ସାଙ୍ଗ ପିଲାଙ୍କ ସହିତ ଛିଡ଼ା ହେଇଛି। ଆଉ ଏଠି ସବୁ ରେଡ଼ି କରୁଛନ୍ତି ଫ୍ଲାଗ୍ ହୋଷ୍ଟିଂ ପାଇଁ।
पापा, इंडियन फ्लैग अंदर में।
ଆଉ ଏଠି ଦେଖନ୍ତୁ, ଫ୍ଲାଗ୍ ହୋଷ୍ଟିଂ ସରିଗଲା ପରେ ଏଠି ସ୍ନାକ୍ସ ଦିଆହେଉଛି। ତ ସ୍ନାକ୍ସରେ ଏଠି ସକାଳୁ ମାନେ ଜଲେବି ଆଉ ତା ସହିତ ସମୋସା ଦିଆହେଉଥିଲା।